ତ୍ରିବିଧಂ ନରକେ ସ୍ୱେଦಂ ଦ୍ୱାର ନାଶନମାତ୍ମନଃ କାମ କ୍ରୋଧ ତଥା ଲୋଭସ୍ ତସ୍ମାତ୍ ଏତତ୍ରୟ ତ୍ୟଜ୍ୟତ୍। ଇଏ ନର୍କରେ ପଡ଼ିବା ପାଇଁ ମଣିଷର ତିନିଟା ଦ୍ୱାର, କାମ, କ୍ରୋଧ, ଲୋଭ। କାମ, କ୍ରୋଧ ତଥା ଲୋଭସ୍, ଇଏ କାମ, କ୍ରୋଧ, ଲୋଭ ହିଁ ମଣିଷକୁ ନର୍କରେ, ଇଏ ନର୍କରେ ପଡ଼ିବା ପାଇଁ ମଣିଷର ତିନିଟା ଦ୍ୱାର। ଅତି ବିନମ୍ରତାର ସହିତ କାଠୁରିଆ ଜଣକ କହୁଛନ୍ତି ନା, ଯଦି ଲୋଭ, କାମ, କ୍ରୋଧ କରି ମଣିଷ ନର୍କରେ ପଡ଼ୁଛି, ତାହେଲେ ଯେଉଁମାନେ ମଦ୍ୟପାନ, ସୁରାପାନ, ପର ନାରୀ ଗମନ, ସବୁବେଳେ ଖରାପ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଖରାପ କାମ କରୁଛନ୍ତି, ସଂସାରକୁ ନଷ୍ଟ କରୁଛନ୍ତି, ପର କଥା ପର ଚର୍ଚ୍ଚା କରୁଛନ୍ତି, ସେମାନଙ୍କର ମାର୍ଗ କ'ଣ? ସେମାନେ ମୃତ୍ୟୁ ପରେ କୁଆଡ଼େ ଯିବେ? ସନ୍ଥ ଜଣକ ହସିକିରି କହୁଛନ୍ତି, ଶ୍ରୀମଦ୍ ଭଗବତ ଗୀତା ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗରେ ଭଗବାନ କହୁଛନ୍ତି ଅର୍ଜୁନକୁ, କ୍ଷିପ୍ରାମଜସ୍ର ଆସୁବାନ ଆସୁରୀ ଶୈବ ଯୋନିଷୁ। ମୁଁ ସେଇମାନଙ୍କୁ କ'ଣ କରେ ନା ବାରମ୍ବାର ଆସୁରୀ ଯୋନି ମାନଙ୍କରେ ନିକ୍ଷେପ କରେ। ତାନହಂ, କୋଉମାନଙ୍କୁ ନା ତାନହಂ ଦ୍ୱିଶତ କ୍ରୂରାନ ସଂସାରେଷୁ ନରାଧମାନ କ୍ଷିପ୍ରାମଜସ୍ର ଆସୁବାନ ଆସୁରୀ ଶୈବ ଜନାସୁ। କହିଲେ ତାନହಂ ଦ୍ୱିଶତ କ୍ରୂରାନ ସଂସାରେଷୁ ନରାଧବାନ। ଇଏ ସଂସାରର ନରାଧମାନେ, ଯେଉଁମାନେ ସଂସାରକୁ ନଷ୍ଟ କରନ୍ତି, ଯେଉଁମାନେ ସଂସାରର ଲୋକମାନଙ୍କୁ କୁମାର୍ଗରେ ନେବା ପାଇଁ ପ୍ରୟାସ କରନ୍ତି, ମୁଁ ସେମାନଙ୍କୁ କ'ଣ କରେ ନା ବାରମ୍ବାର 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 ଆସୁରୀ ଯୋନି ମାନଙ୍କରେ ନିକ୍ଷେପ କରେ। ସେମାନେ ମୃତ୍ୟୁ ପରେ ପୁଣି ସେଇ ଆସୁରିକ ଯୋନି ମାନେ ନୀଚ ଯୋନି ପ୍ରାପ୍ତ ହେବେ। ସାପ, ବେଙ୍ଗ, କୁକୁର, ବିଲୁଆ ନୀଚ ଯୋନି ପ୍ରାପ୍ତ ହେବେ। ଜନ୍ମ ଜନ୍ମ ପର୍ଯ୍ୟନ୍ତ ମୂଢ଼ ହେଇକିରି ଜନ୍ମ ହେବେ। ସେମାନେ ବୁଝିପାରିବେନି ଏ ଦୁର୍ଲଭ ମଣିଷ କାହିଁକି ସୃଷ୍ଟି ହେଇଛି। 84 ଲକ୍ଷ ଯୋନିରେ ମଣିଷ ବୁଲି ସାରିଲା ପରେ ମଣିଷକୁ ଏ ଦୁର୍ଲଭ ମଣିଷ ଜନ୍ମ ପ୍ରାପ୍ତ ହୋଇଛି। କିନ୍ତୁ ଇଏ ଅବିବେକୀ ମଣିଷ ମଣିଷ ଜନ୍ମ ପାଇ ମଧ୍ୟ ପଶୁ ଭଳିଆ ଆଚରଣ କରୁଛି। ଅତି ବିନମ୍ରତାର ସହିତ କାଠୁରିଆ ଜଣକ ପଚାରୁଛି, ଇଏ ମଣିଷ କାହିଁକି ମଣିଷ ହେଇ ବି ପଶୁ ଭଳି ଆଚରଣ କରୁଛି? ମାନା ଇଏ ବିବେକହୀନ ହେଇସାରିବା ପରେ ମଣିଷ ଏଭଳିଆ ପଶୁ ଭଳିଆ ଆଚରଣ କଲେ। କାଠୁରିଆ ଜଣକ ପଚାରିଲେ, ଯଦି ମଣିଷ ଜଣକ ବିବେକହୀନ ହେଇଯାଇଛି, ତାହେଲେ ଏ ବିବେକ ସେ କେମିତି ଫେରି ପାଇବ? ସନ୍ଥ ଜଣକ କହୁଛନ୍ତି, ତୁଳସୀ ଦାସ ଶ୍ରୀ ରାମଚରିତ ମାନସରେ ଲେଖିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମ ଶ୍ରୀୟା ରାମ ଶ୍ରୀୟା ରାମ ଜୟ ଜୟ ରାମ। ବିନୁ ସତସଙ୍ଗ ବିବେକ ନ ହୋଇ, ଇଏ ସତସଙ୍ଗ ବିନା ମଣିଷର ବିବେକ ହବନି। ଆଉ ବିବେକ ନହେଲେ ମଣିଷ ପଶୁ ଭଳିଆ ଆଚରଣ କରିବ। ଆହାର, ନିଦ୍ରା, ଭୟ, ମୈଥୁନ, ଯାହା ପଶୁଙ୍କର ପ୍ରବୃତ୍ତି, ସେ ପ୍ରବୃତ୍ତି ଭିତରେ ରହିବ। ମଣିଷ ଜାଣିପାରିବନି ଇଏ ଶରୀର କ'ଣ, ଇଏ ଆତ୍ମା କ'ଣ। ବାଂସାସି ଜୀର୍ଣ୍ଣାନି ୟଥା ବିହାୟ ନବାନି ଘୃଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନ୍ୟାନି ସଂୟାତି ନବାନି ଦେହି ନବାନି ଦେହି। ବାଂସାସି ଜୀର୍ଣ୍ଣାନି ୟଥା ବିହାୟ ନବାନି ଘୃଣାତି ନରୋପରାଣି। ଆମ ଶରୀର ଯେମିତି ଆମେ ବସ୍ତ୍ରକୁ ପରିଧାନ କଲା ପରେ ଆମେ ସେ ବସ୍ତ୍ରକୁ ପରିତ୍ୟାଗ, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ, ଯେତେବେଳେ ଆମ ବସ୍ତ୍ରଟି ପୁରୁଣା ହେଇଯାଏ, ଆମେ ସେ ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରୁ। ତଥା ଶରୀରାଣି ବିହାୟ ଜୀର୍ଣ୍ଣା, ଇଏ ଶରୀର ମଧ୍ୟ ଯେତେବେଳେ ରୋଗାଗ୍ରସ୍ତ, ବ୍ୟାଧିଗ୍ରସ୍ତ, ଆମେ ବୁଢ଼ାବୁଢ଼ୀ ହେଇଯାଉ, ଇଏ ଆତ୍ମା କ'ଣ କରେ? ଇଏ ଶରୀରକୁ ପରିତ୍ୟାଗ କରି ନୂତନ ଶରୀର ଧାରଣ କରେ। ଇଏ ଆତ୍ମାର ଜନ୍ମ ନାହିଁ କି ଆତ୍ମା ମରେନି। ଇଏ ଆତ୍ମାର ପ୍ରାରବ୍ଧ ଅନୁସାରେ ଆଗାମୀ କର୍ମ, ସଞ୍ଚିତ କର୍ମ ଆଉ କ୍ରିୟମାଣ କର୍ମ ମିଶିକିରି ଗୋଟିଏ ପ୍ରାରବ୍ଧ ହୁଏ। ଇଏ ପ୍ରାରବ୍ଧ ଅନୁସାରେ ଆମକୁ ଏ ଶରୀର ପ୍ରାପ୍ତ ହୁଏ। ଯେତେବେଳେ ଆତ୍ମାର ନାରୀ ପୁରୁଷ ନଥାଏ, ଆତ୍ମା ଟୋକା ହୁଏନି କି ବୁଢ଼ା ହୁଏନି, ଆତ୍ମା ଜନ୍ମ ହୁଏନି କି ଆତ୍ମା ମରେନି। ଇଏ ଶରୀର ପଞ୍ଚଭୂତରୁ ତିଆରି ହେଇଛି। ଇଏ ଶରୀର ହିଁ ପଞ୍ଚଭୂତରେ ବିଲୀନ ହୋଇଯାଏ। ପୋଡ଼ ପୋତ ପକା ସେଇ ପଞ୍ଚଭୂତରେ ହିଁ ମଣିଷ ବିଲୀନ ହୋଇଯିବ। ଇଏ ଶରୀରକୁ ଯେଉଁ ମିଳେ, ଇଏ ଆତ୍ମାକୁ ଯେଉଁ ଶରୀର ମିଳେ, ସେ ଶରୀର ତାର ପ୍ରାରବ୍ଧ ଅନୁସାରେ ମିଳେ। ଆଗାମୀ କର୍ମ, ସଞ୍ଚିତ କର୍ମ ଆଉ କ୍ରିୟମାଣ କର୍ମ, ଇଏ ତିନିଟା କର୍ମ ମିଶି ଗୋଟେ ପ୍ରାରବ୍ଧ ହୁଏ। ସେ ପ୍ରାରବ୍ଧ ଆଧାରରେ ଆମକୁ ଏ ଶରୀର ମିଳେ। ଆମେ ଯଦି କୁକର୍ମ କରିବା, ତାହେଲେ ଇଏ ଆତ୍ମାକୁ ନୀଚ ଯୋନି ପ୍ରାପ୍ତ ହେବ, କୁକୁର, ମାଙ୍କଡ଼, ବିଲୁଆ ହେଇକିରି ଆମେ ଜନ୍ମ ହେବା। ଆମେ ଯଦି ଭଲ କର୍ମ କରିବା, ମହତ କର୍ମ କରିବା, ତାହେଲେ ଆମକୁ ଭଲ ଶରୀର ମିଳିବ।
ତେଣୁକରି ହେ ସଜ୍ଜନ।